So hey guys, welcome to new vlog. ତ ଆଜିର ବ୍ଲଗ୍ ବହୁତ ହି ଏକ୍ସାଇଟେଡ଼ ହେବାର ଅଛି, କାହିଁକିନା ଆଜି ଅଛି ଆମ ୱାଇଆର୍ସିର ଟ୍ରେନିଂ କ୍ୟାମ୍ପ। ମୁଁ ଆଉ ମୋ ସାଙ୍ଗମାନେ ସକାଳୁ ଉଠି ସାଙ୍ଗେ ସାଙ୍ଗେ ବାହାରିଗଲୁ ଟ୍ରେନିଂ କ୍ୟାମ୍ପ ପାଇଁ। ତ ଆମେ ସିଲେକ୍ଟ କଲୁ ଯେ ମୋ ବସ୍ରେ ଯିବୁ ବୋଲି। ଏଠୁ ଲିଙ୍କ ରୋଡ଼ ଯାକେ ଯିବୁ, ଲିଙ୍କ ରୋଡ଼ରୁ ଆଉ ଗୋଟେ ବସ୍ ଆମକୁ ପିକଅପ୍ କରିବ ଆସିକି। ତ ଆମେ ଭାବିଲୁ ମୋ ବସ୍ରେ ଗଲେ ଆମକୁ ବହୁତ କମ୍ ପଡ଼ିବ ପଇସା। ତ ଆମେ ମୋ ବସ୍ରେ ବି ବାହାରିଗଲୁ। କିନ୍ତୁ ଭାଇ, ଦେଖିଲା ବେଳକୁ ସକାଳୁ ସକାଳୁ କଣ୍ଡକ୍ଟର ଭାଇ ଆସି 100 ଟଙ୍କାର ବିଲ୍ କାଟି ସାରିଲାଣି, ଚାରି ଜଣଙ୍କର 25 ଟଙ୍କା ଲେଖା। ଏମିତିରେ ଦେଖିବାକୁ ଗଲେ ମୋ ବସ୍ରେ ବହୁତ କମ୍ରେ ଆପଣମାନେ ଯିବା ଆସିବା କରିପାରିବେ। କିନ୍ତୁ ଯେହେତୁ ଆମେ ଏସି ବସ୍ ବୁକିଂ କରିଥିଲୁ, ସେଥିପାଇଁ ଆମକୁ ଜଣଙ୍କ ପିଛା 25 ଟଙ୍କା ଲେଖା ପଡ଼ିଲା ଚାର୍ଜେସ୍। ତ ଭାଇମାନେ, ବସ୍ ଟ୍ରାଭେଲ୍ କରିବାକୁ ତ ସମସ୍ତେ ଭଲ ପାଆନ୍ତି। କିନ୍ତୁ ଭାଇ, ବସ୍ ଟ୍ରାଭେଲ୍ କଲାବେଳେ ବସ୍ର ଖିଡ଼ିକିରେ ଯେଉଁ ଭ୍ୟୁ ସବୁ ଦେଖାଯାଏ ନା, ସେଇଟା ସବୁ ଭାଇ ପୁରା ବୋବାଲ ହିଁ ଲାଗେ। ତ ଆମକୁ ବି ସେଇଭଳିଆ କିଛି ସିନ୍ ଦେଖିବାକୁ ମିଳୁଥିଲା। ତ ଆମେମାନେ ଯେତେବେଳେ କାଠଯୋଡ଼ି ବ୍ରିଜ୍ ଜଷ୍ଟ କ୍ରସ୍ କରୁଥିଲୁ, ତ ତାର ଅପୋଜିଟ୍ ସାଇଡ଼୍ରେ ସନରାଇଜ୍ ଗୋଟେ ବ୍ୟୁଟିଫୁଲ୍ ସିନ୍ ଦେଖିବାକୁ ମିଳିଲା, ଯେଉଁଟାକି ପୁରା ଗଜବ ଥିଲା। କାହିଁକିନା ଭାଇ, ଅନ୍ୟ ଟାଇମ୍ରେ ଆପଣ ତ ସନରାଇଜ୍ ଦେଖିଥିବେ, କିନ୍ତୁ ଭାଇ, ଶୀତ ଦିନ ସନରାଇଜ୍ ଟିକେ ଗୋଟେ ନିଆରା ଅନୁଭୂତିରେ ଗୋଟେ ଫିଲ୍ ଗୋଟେ ଅଲଗା ପ୍ରକାର ଦିଏ। ତ ମୋତେ ତ ସନରାଇଜ୍ ବହୁତ ଭାଇ ସିନ୍ ବି ଦେଖିପାରୁଥିବେ। ତ ଏବେ ଆମେ ଆସି ପହଞ୍ଚିଗଲୁ, ପାଖାପାଖି ଲିଙ୍କ ରୋଡ଼ ପାଖରେ ପହଞ୍ଚିଗଲୁ।
ହଁ,
Link road, link road, link road.
ଚାଲେ ଚାଲୁନୁ।
ତ ଏବେ ଆମେ ବସ୍ରୁ ଓହ୍ଲେଇ ଆସିଲୁ। ଓହ୍ଲେଇ ଆସିଲା ଭାଇମାନଙ୍କୁ ସବୁ ଭୋକ କଲା, ତ ଆମେ ସବୁ ଏବେ ଟିଫିନ୍ କରୁଛୁ। ତ ଏବେ ଆମର କିଛି ନୂଆ ସାଙ୍ଗମାନେ ବି ହେଇଗଲେଣି। ସାଙ୍ଗେ ସାଙ୍ଗେ ପିଲାମାନେ ସବୁ ଅଲଗା କଲେଜରୁ ଆସିଲେ, ତ ସିନିୟର ଭାଇମାନେ ବି ଆସିଗଲେଣି। ତ ଏବେ ଆମେ ଅପେକ୍ଷା କରୁଛୁ ବସ୍କୁ। ସୋ ଫାଇନାଲି ଏବେ ଆମର ବସ୍ ଆସିଯାଇଛି। ତ ଏଇଟା ଅଛି ୟେଲୋ କଲର୍ କମ୍ବିନେସନ୍ ବାଲା ବସ୍। ତ ଆମେ ବସ୍ର ନାଁ ଶୁଣି ଭାବୁଥିଲୁ ଗୋଟେ ବହୁତ ଭଲ ବସ୍ ହେଇଥିବ, କିନ୍ତୁ ଏଇଟା ଏତେ ବି ଖାସ୍ ରହିଲାନି। ତ ଭିତରକୁ ଏଣ୍ଟ୍ରି କରିବା, ଦେଖିବା କ'ଣ ତା ଭିତରେ କ'ଣ ସବୁ ମାହୋଲ ଅଛି। ପ୍ରଥମରୁ ତ କିଛି କିଛିଟା ସିଟ୍ ମୋତେ ଏତେ ଖାସ୍ ବି ଲାଗୁନି, ମାନେ ବହୁତ ତେଢ଼ା ମେଢ଼ା ଅଛି ସିଟ୍। ଭାଇ, ଯେହେତୁ ଆମେ ବ୍ୟାକ୍ ବେଞ୍ଚର, ତ ଆମେ ବ୍ୟାକ୍ ମାନେ ବସ୍ର ପଛ ସିଟ୍ ହିଁ ବୁକ୍ କରିଥିଲୁ, ପଛ ସିଟ୍ରେ ହିଁ ବସିଲୁ। ତ ଆମର ଗାଡ଼ି ବାହାରିଗଲା ଠିକ୍ ସାଲେପୁର ଯିବା ପାଇଁ। ତ ପିଲାମାନେ ଏବେ କିଛି ଏତେ ବି ଗଳି ହେଇନି ଆ ଭିତରେ, ଆଉ କିଛି ସମୟରେ ଗଳି ହେଇଯିବ। ଆମକୁ ଗାଇଡ଼ କରିବାକୁ ଆସିଛନ୍ତି ଆମର କାଉନସିଲର ସାର୍ ବିଜୟ ସାର୍। ସେ କାର୍ ନେଇକି ଆସିଥିଲେ ଆମ ପଛେ ପଛେ ଗାଇଡ଼ କରିବା ପାଇଁ। ତ ଭାଇ, ଯେମିତିକି ମୁଁ କହିଥିଲି, ଆଗକୁ ଭିଡ଼ ବି ହେବାର ଥିଲା। ତ ଭାଇ, ସାମ୍ନାରେ ଦେଖୁଥିବେ କେଉଁ ଭଳିଆ ସବୁ ଭିଡ଼ ହେଇଛି। ଇଏ ଏତିକି ମାତ୍ର, ଆହୁରି ଅଛନ୍ତି ଆସିବା ପାଇଁ, ମାନେ ଆହୁରି ବି ଭିଡ଼ ହେବ। ତ ଏବେ ଆମେ ସାଲେପୁର ମହାବିଦ୍ୟାଳୟ ଗେଟ୍ ଭିତରୁ ଏଣ୍ଟ୍ରି କରିସାରିଛେ। ଭାଇ, ଲୁକ୍ ଦେଖିପାରୁଥିବେ। ପ୍ରଥମ ଲୁକ୍ରେ ମୁଁ ତ କହିବି ଭାଇ, କଲେଜ A1। ଭାଇ, ଦେଖିପାରୁଥିବେ ସାମ୍ନାରେ, ମାନେ ଏଣ୍ଟ୍ରିଟା ଖାଲି ଦେଖନ୍ତୁ ଆପଣ, କେତେ ଲମ୍ବାରେ ହେଇଛି। ତ ଏବେ ଆମେ କଲେଜ ଭିତରୁ ଏଣ୍ଟ୍ରି କରିସାରିଛୁ। ଏଣ୍ଟ୍ରି କଲା ପରେ ଆଗ ଆମର ଥିଲା ରେଜିଷ୍ଟ୍ରେସନ କାମ। ତ ଭାଇ, ଆମେ ଫଟାଫଟ ଆସିଗଲୁ ଉପରକୁ ରେଜିଷ୍ଟ୍ରେସନ କରିବାକୁ। କିନ୍ତୁ ଭାଇ, ଉପର ନଜାରା କିଛି ଅଲଗା ଥିଲା, କାହିଁକିନା ଭାଇ, ପାଖାପାଖି 35ଟା କଲେଜରୁ ୱାଇଆର୍ସିର ପିଲା ଆସିଥିଲେ। ଭାଇ, ମାନିବାକୁ ପଡ଼ିବ ତାଙ୍କ ପେସେନ୍ସକୁ ଭାଇ, ଏତେ ବାଟ ଆସିକି କ୍ୟାମ୍ପ କରୁଛନ୍ତି। ତ ଆମକୁ ସାର୍ ଗୋଟେ ଫାଇଲ୍ ଦେଲେ ଯେ ଏ ଫାଇଲ୍ ନେଇକି ତୁମେ ଆଗକୁ କ୍ଲାସ୍ କରିବ ଏଠି। ତ ଭାଇ, ଆମକୁ ଛାତ ଉପରେ ରୁମ୍ ମିଳିଲା 3 ମାହଲା ଉପରେ। ତ ଆମେ ଆଇଛୁ ଏବେ ରୁମ୍ ଦେଖିବୁ। ତ ଫଟାଫଟ ଯିବା, ରୁମ୍ ଦେଖିଦେବା। ଏବେ ଆମର କାଉନସିଲର ସାର୍ ବିଜୟ ସାର୍ ଆମକୁ ଆସିଛନ୍ତି ଏବେ ରୁମ୍ ଦେଖିବାକୁ। ତ ଆମେ ଯାଉଛୁ ଏବେ ରୁମ୍ ଭିତରେ ଏଣ୍ଟ୍ରି କରିଦେବୁ। ଏଣ୍ଟ୍ରି କଲା ପରେ ଆମେ ତଳକୁ ଯିବୁ, ଟିଫିନ୍ ବ୍ୟବସ୍ଥା ହେଇଛି। ଟିଫିନ୍ କରିସାରିକି ଆମର ହଲ୍ରେ ମିଟିଂ ଅଛି। ତ ଭାଇ, କଲେଜର ତଳ ନଜାରା ଦେଖିପାରୁଥିବେ, କେତେ ବଡ଼ କଲେଜ। ଭାଇ, ମୁଁ ତ କହିବି ମୋ ଅନୁସାରେ ଭାଇ, କଲେଜ ବହୁତ ହିଁ ବେଷ୍ଟ ଅଛି ଆଉ ତାଙ୍କ ପିଲାମାନେ ବି ବହୁତ ଭଲ। ତ ଏବେ ଷ୍ଟାର୍ଟ ହେଲା ଆମର କ୍ୟାମ୍ପର ଇନାଗୁରେସନ୍ ମିଟିଂ। ପୂର୍ବରୁ ଫ୍ଲାଗ୍ ହୋଷ୍ଟିଂ ମିଟିଂ ବି ହେଇଥିଲା, କିନ୍ତୁ ସେଠି ପ୍ରପର୍ ମନା ହେଇଥିଲା ଯେ ଫ୍ଲାଗ୍ ହୋଷ୍ଟିଂ ଟାଇମ୍ରେ କେହି ବି ଫୋନ୍ ୟୁଜ୍ କରିବନି। ତ ସେ ଟାଇମ୍ରେ ଫୋନ୍ ବି ୟୁଜ୍ କରି ହେଲାନି। ତ ସେ ବ୍ଲଗ୍ ତ ମୁଁ ଆଣିପାରିବିନି ଫ୍ଲାଗ୍ ହୋଷ୍ଟିଂର। ତ ଆଉ ନର୍ମାଲ୍ ଯାହା ବି ଅଛି, ମୁଁ ଆପଣଙ୍କୁ ଦେଖେଇବି ଆଗକୁ କ'ଣ କ'ଣ ସବୁ ହେଲା। ତ ଏବେ ତ ବର୍ତ୍ତମାନ ମିଟିଂ ଚାଲିଛି। ଆଗକୁ ଆମର ଆସିଲା ଟିଫିନ୍, କାହିଁକିନା ପିଲାମାନେ ସକାଳେ ଆସି ବସିଥିଲେ ବି ଆଗରୁ ଟିଫିନ୍ କରିକି ଆସିନଥିଲେ, ତ ତାଙ୍କ ପାଇଁ ଟିଫିନ୍ ବ୍ୟବସ୍ଥା ହେଇଥିଲା। ଟିଫିନ୍ କରିସାରିଲା ପରେ ସେମାନେ ଲଞ୍ଚର ବ୍ୟବସ୍ଥା କରିଥିଲେ। ମେନୁରେ ଥିଲା ରାଇସ୍, ଡାଲ, କୋବି ତରକାରୀ ଆଉ ଗୋଟେ ଥିଲା ଖଟା। ତ ଭାଇମାନେ, ଲଞ୍ଚ ପରେ ଥିଲା ଆମର ଫାର୍ଷ୍ଟ ଏଡ଼୍ ମିଟିଂ। ତାର ଇନଚାର୍ଜ ଥିଲେ ଡକ୍ଟର ବିକାଶ କୁମାର ପ୍ରଧାନ। ଫାର୍ଷ୍ଟ ଏଡ଼୍ ପ୍ରୋଗ୍ରାମରେ କ'ଣ ସବୁ ହୁଏ, ତାର ମୁଁ ଗୋଟେ ସର୍ଟ ଭିଡ଼ିଓ ଆପଣଙ୍କୁ ଦେଖାଉଛି।
Yes, good. Very good.
ତ ଏ ଫାର୍ଷ୍ଟ ଏଡ଼୍ ପ୍ରୋଗ୍ରାମ ପରେ ଥିଲା ଆମର ଟି ଆଉ ସ୍ନାକ୍ସ। ତ ଆମେ ଟିକେ ଲେଟ୍ରେ ଆସିଲୁ, ଆମକୁ ଖାଲି ବିସ୍କୁଟ୍ ହିଁ ଧରେଇଦେଲେ, ଟି ସରିଗଲା। ତ ଭାଇ, ଏବେ ଷ୍ଟାର୍ଟ ହେଲା ଆମର ରାତିରେ ପ୍ରୋଗ୍ରାମ, ଯେଉଁଟାକୁ କୁହନ୍ତି କଲଚରାଲ୍ ପ୍ରୋଗ୍ରାମ। ଏଇଟା ପ୍ରାୟ ସବୁ ୟୁନିଟ୍ରେ ହୁଏ। ଭାଇ, ଏବେ ପ୍ରପର୍ ଟାଇମ୍ ହେଇଗଲା ଡିନର୍ର। ତ ଏଠି ସବୁ କାମ ରୁଲ୍ ଅନୁସାରେ ହୁଏ। ଯଦି ଟିକେ 5 ମିନିଟ୍ ବି ଲେଟ୍ ହୁଏ ନା, ତ ଖାଇବା ବି ମିଳେ ନାହିଁ। ତ ଆମେ ଫଟାଫଟ ଯାଇ ଆମ ଖାଇବା ନେଇ ଆସିବା, ନହେଲେ ଡେରି ହେଇଗଲେ ଖାଇବା ବି ଶେଷ ହେଇଯିବ। ତ ମୁଁ କଲଚରାଲ୍ର ଆଉ କିଛି ଭିଡ଼ିଓ ପକେଇଥାନ୍ତି, କିନ୍ତୁ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ କଲଚରାଲ୍ର ପକେଇଲିନି। ତ ଭାଇ, ଡିନର୍ରେ ମୁଁ କହିଦେଉଛି କ'ଣ ଅଛି। ଭାଇ, ଡିନର୍ ଅଛି ରାଇସ୍, ରୁଟି ଆଉ କୋବି ତରକାରୀ। ତ ଭାଇ, ଆଜି ପାଇଁ ତ ଭିଡ଼ିଓଟି ଏତିକି ଥିଲା। ଦେଖା ହେବ ନେକ୍ସଟ ବ୍ଲଗ୍ରେ।